ରାୟନୃସିଂହପୁର ପିଏମ୍ ଶ୍ରୀ ସିଦ୍ଧେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନୃସିଂହପୁର ପିଏମ୍ ଶ୍ରୀ ସିଦ୍ଧେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ଦିନରେ ଶ୍ରୀମତୀ ବୈଜୟନ୍ତୀ ମାଳା ଷଡ଼ଙ୍ଗୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, OC ସେ ଗୋଷ୍ଠୀ ଶିକ୍ଷା ଅଧିକାରୀ, କାମାକ୍ଷାନଗର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଶିଶିରକାନ୍ତ ବେହେରା, ଶ୍ରୀଯୁକ୍ତ ନଳିନୀକାନ୍ତ ଦାସ, ସମ୍ପାଦକ, ଜିଲ୍ଲା କ୍ରୀଡ଼ା ସଂସଦ, ଶ୍ରୀଯୁକ୍ତ ରାମକୃଷ୍ଣ ବେହେରା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, କେନ୍ଦୁଝର, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଅତିରିକ୍ତ ଶାରୀରିକ ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଶ୍ରୀଯୁକ୍ତ ସନ୍ତୋଷ କୁମାର ପରିଡ଼ା, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ, ଢେଙ୍କାନାଳ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାମଲ, ଭାରପ୍ରାପ୍ତ ଶାରୀରିକ ଶିକ୍ଷା ଅଧିକାରୀ, ଢେଙ୍କାନାଳ, ଶ୍ରୀଯୁକ୍ତ ବିନୋଦ ଖିଲାର, ପ୍ରଧାନ ଶିକ୍ଷକ, କୁସୁମଯୋଡ଼ି ଉପରା ବିଦ୍ୟାଳୟ, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ସଭାପତି, ବିଦ୍ୟାଳୟ ପରିଚାଳନା କମିଟିର, ଶ୍ରୀଯୁକ୍ତ ଶଶାଙ୍କ ଶେଖର ମିଶ୍ର, ସଭାପତି, ପଞ୍ଚସଖା ଶିକ୍ଷା ସେତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ସ୍ଥିର କରି ନିରନ୍ତର ଉଦ୍ୟମ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ ବୋଲି ମୁଖ୍ୟ ଅତିଥି କହିଥିଲେ। ଅତିଥି ପରିଚୟ ତଥା ମଞ୍ଚ ପରିଚାଳନା ଭକ୍ତରଞ୍ଜନ ସେଠୀ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଶଶାଙ୍କ ଶେଖର ମିଶ୍ର। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ହୋଇଥିଲା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇଥିଲା। ଶେଷରେ ଶିକ୍ଷୟିତ୍ରୀ ପୁଷ୍ପିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ପିଏମ୍ ଶ୍ରୀ ଅନ୍ତର୍ଗତ ବିଭିନ୍ନ ହାଇସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଆନୁଆଲ୍ ସ୍ପୋର୍ଟସ୍ ଡେ ଏବଂ ଆନୁଆଲ୍ ଡେ ଯେଉଁ ଦୁଇଟି ସେଲିବ୍ରେସନ୍ କରାଯାଉଛି, ତାହା ପିଏମ୍ ଶ୍ରୀ ଅନ୍ତର୍ଗତ ଗୋଟିଏ ଇନୋଭେଟିଭ୍ ଆଇଡ଼ିଆ, ଯାହା ପିଲାମାନଙ୍କ ଭିତରେ ସମ୍ପୂର୍ଣ୍ଣତା ବିକାଶ କ୍ଷେତ୍ରରେ ବିଭିନ୍ନ ଦିଗର ସମ୍ପୂର୍ଣ୍ଣତା ଆଣିପାରିବ। ପିଲାମାନଙ୍କ ଭିତରେ ବୌଦ୍ଧିକ ଏବଂ ଶାରୀରିକ ବିକାଶ କ୍ଷେତ୍ରରେ ଆନୁଆଲ୍ ଡେ ଯାହା ଅନ୍ତର୍ଗତ ହେଇଛି ଆମର ପିଏମ୍ ଶ୍ରୀରେ, ତାହା ନିଶ୍ଚିତ ପକ୍ଷେ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଆମର ଅନ୍ୟ ସମ୍ମାନିତ ବହୁତ ଜଲ୍ଦି ଆରମ୍ଭ କରିବା।
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀମାଳା ଷଡ଼ଙ୍ଗୀ।
ଆଜିର ଏକ ବଡ଼ ଦିନ କହିବାକୁ ଗଲେ ଆମ ବିଦ୍ୟାଳୟ ପାଇଁ।
ବିଦ୍ୟାଳୟରେ ପିଏମ୍ ଶ୍ରୀ ସେପ୍ଟେମ୍ବର ମାସରୁ ପିଏମ୍ ଶ୍ରୀ ଆମର ଡିକ୍ଲେୟାର ହେଇଗଲା।
ପ୍ରତିବର୍ଷକୁ
ପିଏମ୍ ଶ୍ରୀର ଅନୁଦାନ ହିସାବରେ ଆମ ବିଦ୍ୟାଳୟରେ ଆନୁଆଲ୍ ସ୍ପୋର୍ଟସ୍ ଏବଂ ଆନୁଆଲ୍ ଡେ ପାଳନ ଆମେ କରିବାକୁ ଯାଉଛୁ। 9 ତାରିଖ ଆନୁଆଲ୍ ସ୍ପୋର୍ଟସ୍ ଏବଂ 10 ତାରିଖ ଆନୁଆଲ୍ ଡେ। ଏଥିପାଇଁ ମଧ୍ୟ ଆମର ଅନୁଦାନ ରହିଛି। ଆମେ ଗତ 3 ତାରିଖ ଆଉ 4 ତାରିଖ ଆମେ ସ୍ପୋର୍ଟସ୍ କମ୍ପିଟିସନ୍ ସବୁ କରିସାରିଛୁ ଏବଂ ସେଥିପାଇଁ ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ କିନ୍ତୁ ସବୁକିଛି ଠିକ୍ରେ ଚାଲିଛି, କିନ୍ତୁ ବିଦ୍ୟାଳୟରେ ଆମର କ୍ରୀଡ଼ା ଶିକ୍ଷକ ଅଭାବ ହେତୁ ଆମେ ଯେତିକି ପାରିଛୁ ଯେ ବାହାରୁ ଟିଚର୍ ଆଣିକିରି ଆମେ ଏତିକି କରିଛୁ। ଧନ୍ୟବାଦ।
ଆମର ସିଦ୍ଧେଶ୍ୱରୀ ସରକାରୀ ବିଦ୍ୟାପୀଠ ପ୍ରାୟ 6 ମାସ ତଳେ ପିଏମ୍ ଶ୍ରୀ ଯୋଜନାରେ ଆଡ଼୍ ହେଇଥିବାରୁ ବା ଅନ୍ତର୍ଭୁକ୍ତ ହେଇଥିବାରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ, ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଆମର ଯାହା ସମସ୍ୟା ଅଛି, ଆମେ ତାକୁ ଉଚ୍ଚସ୍ତରରେ ଉପସ୍ଥାପିତ କରୁଛୁ। ସବୁ କାର୍ଯ୍ୟ ହୋଇପାରିବ ବୋଲି ମୋର ଆଶା ଅଛି।